ହ୍ୟାଲୋ ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ କ'ଣ ଅଛି। ଆଜିର ସ୍ପେଶାଲ ଅଛି ଖାସି ମୁଣ୍ଡ। ଆସନ୍ତୁ ଦେଖିବା ଖାସି ମୁଣ୍ଡ କେଉଁ ଭାବରେ ତିଆରି ହେଉଛି ଓ ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ। ଆମର ଖାସି ମୁଣ୍ଡ ଆମେ ପ୍ରଥମେ କୁଟେଇ ଦେଇଛୁ, ତା ମଧ୍ୟରେ ହଳଦୀ ଦିଆଯାଉଛି। ଏବେ ବର୍ତ୍ତମାନ ତେଲ ଦିଆଯାଉଛି, ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଆସନ୍ତୁ ଦେଖିବା କେଉଁ ଭାବରେ ଫେଣ୍ଟା ଯାଉଛି। ଏବେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା।
ତା ସହିତ ଚର୍ବି ଟିକେ ଅଛି।
ଇଏ ଆମର ଚର୍ବି। ଆମର ଦେଖୁଥିବେ, ଆମର ସ୍ପେଶାଲ ଅଛି ଆଜି ଖାସି ମୁଣ୍ଡ। ଆଜି ଆମର ପାଗ ଭଲ ଦେଇଛି, ତେଣୁକରି ଆମେ ଖାସି ମୁଣ୍ଡ ଆଜି କରୁଛୁ। ବର୍ତ୍ତମାନ ଆମର ପୋଡ଼ା ବସା ହୋଇଯାଇଛି। ଏବେ ଆମେ ଚୁଲା ନଗା ବି ହୋଇଯାଇଛି। ବର୍ତ୍ତମାନ କଡ଼ାରେ ଆମର ଅଳ୍ପ ମାତ୍ରାରେ ତେଲ ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ତା ମଧ୍ୟରେ କ'ଣ କ'ଣ ଦିଆଯାଉଛି।
ଅସୁବିଧା ହେଉଛି, ମୁଁ ପକଉଛି।
ଆସନ୍ତୁ ଦେଖିବା ତା ମଧ୍ୟରେ କ'ଣ ଦିଆଯାଉଛି। ବର୍ତ୍ତମାନ ଆମେ ଦେଖିବା କ'ଣ ତା ମଧ୍ୟରେ ଦିଆଯାଉଛି। ଆମର ଇଏ ତେଜପତ୍ର ଆଉ ଅଳେଇଚ ଓ ଡାଲଚିନି ତା ମଧ୍ୟରେ ଦିଆଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଆମର ତେଲଟି ଗରମ ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ପିଆଜଟିକୁ ଛାଡ଼ିବା। ଇଏ ଦେଖୁଥିବେ, ଆମର ପିଆଜ ଗୋଟେ ବାଟିରେ ପିଆଜ ଅଛି। ଆମେ ତା ମଧ୍ୟକୁ କଡ଼ା ମଧ୍ୟକୁ ଛାଡ଼ିବା। ଏବେ ଆମେ ତା ମଧ୍ୟରେ ଯେଉଁ ପିଆଜଟି ଛାଡ଼ିବା। ବର୍ତ୍ତମାନ ଆମେ ପିଆଜକୁ ଅଳ୍ପ ମାତ୍ରାରେ ଡାଙ୍ଗି ଦେବା।
ଏଇଟାରେ ବସ। ବେଶୀ ହେଇଗଲା ନା ଏଟା?
ଆପଣ ଦେଖୁଥିବେ, ଆମର ବାଡ଼ି ଦେଶୀ ଟମାଟୋ। ଇଏ ଆମର ବାଡ଼ିରେ ଟମାଟୋ ଫଳିଥିଲା।
ଅଦା ରସୁଣ ପେଷ୍ଟ ହେଇଯିବ ଦେଖିବେ।
ବାଡ଼ିରେ ତୋଳି ଆଣିକି ଆମେ ଟମାଟୋ କାଟୁଛୁ।
ଜାଗାରେ।
ଇଏ ଆମର ପିଆଜ ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଛି। ଏବେ ଆସନ୍ତୁ ଦେଖିବା ତା ମଧ୍ୟରେ କେଉଁ କେଉଁ ମସଲା ପକାଇ, ଆସନ୍ତୁ ଦେଖିନେବା। ଇଏ ହେଉଛି ଆମର ରସୁଣ, ଇଏ ଆମର ଅଦା, ଇଏ ଆମର ପିଆଜ, ନା ସରି, ଆମର ଟମାଟୋ। ଦେଖିଲେ ଆମର କେଉଁ କେଉଁ ମସଲା ତିଆରି ହେଲା। ଇଏ ହେଉଛି ଆମର ରସୁଣ, ଇଏ ହେଉଛି ଅଦା, ଇଏ ହେଉଛି ଟମାଟୋ। ତାକୁ ଆମେ ଗୋଟେ ଭଲ ଭାବରେ ମସଲାକୁ ଆ ମଧ୍ୟରେ ପକାଇବା। ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଇଏ ଆମର ବାଡ଼ି ଲଙ୍କା, ଆକୁ ଆମେ ତାକୁ ଫାଳ କରିଦେଇଛୁ। ଆମେ ତା ମଧ୍ୟରେ ଲଙ୍କା ଟିକେ ଦମୁ।
ହଁ, ମୋର ଉଠା, ମୁଁ ଛାଡ଼ି ଆମ ଘରକୁ ଇଏ ଉଠେଇ ଆମ ଇଏ ମୋର ଫଟୋ।
ଇଏ ଭାଇ ଆମର ରାନ୍ଧୁଛନ୍ତି।
ମିଷ୍ଟର ଲକ୍ଷ୍ମଣ ମିଶ୍ର।
ଇଏ ଆମର ଲକ୍ଷ୍ମଣ ବେହେରା। ଇଏ ଆମର ରୋଷେଇ ଭଲ କରନ୍ତି, ଏବେ ଭଲ ରାନ୍ଧନ୍ତି। ଏଠି ଆମର ସେ ରାନ୍ଧୁଛନ୍ତି ଖାସି ମୁଣ୍ଡ। ଆସନ୍ତୁ ଦେଖିବା ତାଙ୍କ ହାତ ତିଆରି କେବେ କିପରି ଟେଷ୍ଟ ଲାଗୁଛି, ମାନେ ସ୍ୱାଦିଷ୍ଟ ସୁଆଦିଆ ଲାଗୁଛି। ବର୍ତ୍ତମାନ ଆମର ପିଆଜ ହୋଇଯାଇଥିଲା, ଆମର ତା ମଧ୍ୟରେ ରସୁଣ ଦିଆଯାଇଛି। ଏବେ ଆମେ ତା ମଧ୍ୟରେ ଅଦା ଟିକେ ଦେବା। ଏବେ ତା ମଧ୍ୟରେ ଆମେ ଟମାଟୋ ଟିକେ ଦେବା। ତାକୁ ଆମେ ଭଲ ଭାବରେ ମେଲ୍ଟ କରିକି ଟିକେ ଡାଙ୍ଗି ଦେବା। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆମର ମସଲା ପ୍ରସ୍ତୁତ ହେଇଗଲେ ଆମେ ଖାସି ମୁଣ୍ଡକୁ ତା ମଧ୍ୟରେ ଛାଡ଼ିବା। ଖାସି ମୁଣ୍ଡ ପାଇଁ ମସଲା ଆମର ପ୍ରସ୍ତୁତ ଚାଲିଛି। ତା ମଧ୍ୟରେ ଆସନ୍ତୁ କେଉଁ କେଉଁ ମସଲା ଗୁଡ଼ିକ ପକାଇବା, ଆସନ୍ତୁ ଦେଖିବା। ଏବେ ତା ମଧ୍ୟରେ ବର୍ତ୍ତମାନ ଆମେ ତା ମଧ୍ୟରେ ହଳଦୀ ଗୁଣ୍ଡ ଟିକେ ଛାଡ଼ିବା। ଅଳ୍ପ ମାତ୍ରାରେ ଦେବା, ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଟିକେ ଅଳ୍ପ ଅଳ୍ପ ମାତ୍ରାରେ ଦେବା, କଲର୍ ଅନୁସାରେ। ଆମେ ବର୍ତ୍ତମାନ ତା ମଧ୍ୟରେ ଚାମଚ ଦେବା, 2 ଚାମଚ ପାଖାପାଖି ଆମେ ଦେବା, କାହିଁକିନା ବେଶୀ ଦେଲେ ଆମର ତା ମଧ୍ୟରେ ଆମେ ଲଙ୍କା ଗୁଣ୍ଡ ଟିକେ ଦେବା। ତାକୁ ଏବେ ଆମେ ଅଳ୍ପ ମାତ୍ରାରେ ତା ମଧ୍ୟରେ ପାଣି ଦେବା। ଏବେ ତାକୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ଆପଣ ଦେଖୁଥିବେ ମସଲାଟି କେଉଁ ଭାବରେ କଲର୍ ଆସୁଛି, ଲାଲ କଲର୍, ମାନେ ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଅନୁଯାୟୀ ଅଳ୍ପ ମାତ୍ରାରେ ଲୁଣ ଦେବା, ଯେତିକି ଆବଶ୍ୟକ କ୍ୱାଣ୍ଟିଟି ଅନୁଯାୟୀ।
ଏବେ ତା ମଧ୍ୟରେ ଆମେ ବାଡ଼ି କଞ୍ଚା ଲଙ୍କା ତା ମଧ୍ୟରେ ଦେବା।
ଜିରା ଗୁଣ୍ଡ।
ଇଏ ଆମର ଜିରା ଗୁଣ୍ଡ, ଆପଣ ଦେଖିପାରୁଥିବେ, ଆମର ହେଉଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ତା ମଧ୍ୟରେ ଆମେ ପକାଇବା ଅଳ୍ପ ମାତ୍ରାରେ ସ୍ୱାଦ ଅନୁଯାୟୀ।
ନା।
ଧନିଆ ଇଏ।
ଇଏ ଆପଣ ଦେଖୁଥିବେ ଆମର ମଟନ। ଆକୁ ଆମେ ଭଲ ଭାବରେ ମେଲ୍ଟ କରିନେଇଛୁ। ହଳଦୀ ଗୁଣ୍ଡ ତା ଓ ତା ମଧ୍ୟରେ ଲୁଣ ଦିଆଯାଇଛି। ଏବେ ଆମେ ଏଇ ମଟନଟିକୁ କଡ଼ା ମଧ୍ୟରେ ଛାଡ଼ିବା।
ହ୍ୟାଲୋ।
ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ମଟନଟିକୁ ତା ମଧ୍ୟରେ ଆମେ ଛାଡ଼ିବା। ଛାଡ଼ନ୍ତୁ। ଆପଣ ଦେଖିଲେ, ଇଏ ହେଉଛି ଆମର ଖାସି ମୁଣ୍ଡ, ଦେଶୀ ଖାସି ମୁଣ୍ଡ। ଆଉ ଖାଇଲେ ମସଲା ଯେଉଁ ଭାବରେ ତିଆରି ହେଉଛି, ଖାଇଲେ ବହୁତ ଟେଷ୍ଟି ଲାଗିବ, ସ୍ୱାଦ ବହୁତ ସୁଆଦିଆ ଲାଗିବ।
ଇଏ ବି ଚାଲିଛି। ହଁ।
ତା ମଧ୍ୟରେ ଅମୃତଭଣ୍ଡା, ମାନେ I mean ପେପେ ଛଡ଼ା ଯାଇଛି। ତାକୁ ଆମେ ଏବେ ଭଲ ଭାବରେ କଷିଦେବା। କଷାଟା ଆମର ପ୍ରସ୍ତୁତ ହେଇଗଲା ପରେ ତା ମଧ୍ୟରେ କେତେ ମାତ୍ରାରେ ପାଣି ଦେବା, ଆଗ ପ୍ରୋସେସରେ କୁହାହେବ। ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଚିକେନଟାକୁ ସିଝିବା ପାଇଁ ଛାଡ଼ି ଦେଇଛୁ। ତା ମଧ୍ୟରେ ଢାଙ୍କୁଣୀଟି ଆମେ ଢାଙ୍କି ଦେଇଛୁ। ଚିକେନଟି ହେଇଗଲେ ଆମେ ତା ମଧ୍ୟରେ କେତେ ମାତ୍ରାରେ ପାଣି ଦିଆଯିବ କୁହାଯିବ। ଏବେ ଆମର ମଟନଟି ପ୍ରସ୍ତୁତ ହେଇଗଲା, ଖାସି ମୁଣ୍ଡ ପ୍ରସ୍ତୁତ ହେଇଯାଇଛି। ଏବେ ତା ମଧ୍ୟରେ ଆମେ କେତେ ମାତ୍ରାରେ ପାଣି ଦେବା, ଆସନ୍ତୁ ଦେଖିବା। ଆମର ଚିକେନ ମଟନ କଷା ମାନେ ମଟନଟି ଭଲ ଭାବରେ ଆମର ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଅମୃତଭଣ୍ଡା ବି ସିଝି ଯାଇଛି। ଏବେ ଭଲ ଭାବରେ ଆମେ କଷି ଦେଇଛୁ। ଏବେ ତା ମଧ୍ୟରେ କେତେ ମାତ୍ରାରେ ପାଣି ଦେବା ଦେଖିବା ଆସନ୍ତୁ। ଏବେ ଆମର ଦେଖୁଥିବେ ମଟନଟି କେଉଁ ଭାବରେ ମାନେ କଲରଟା ଆସିଗଲା। ଏବେ ଆମେ ତା ମଧ୍ୟରେ ଆମେ ପାଣି ଟିକେ ଦେବା ଅଳ୍ପ ମାତ୍ରାରେ। ଏବେ ଦେଖନ୍ତୁ କେଉଁ ଭାବରେ ପାଣି ଦେଉଛୁ, ମାନେ କେତେ ମାତ୍ରାରେ ପାଣି ଲାଗିବ, କେତେ ପରିମାଣ ହିସାବରେ। ଆପଣ ଚାହିଁଲେ ଯଦି ମାଖା ମାଖା ରଖିବେ, ଅଳ୍ପ ମାତ୍ରାରେ ପାଣି ଦେବେ। ଯଦି ଝୋଳଟି ଅଧିକା ରଖିବାକୁ ଚାହିଁବେ, ତାହେଲେ ଅଧିକ ମାତ୍ରାରେ ପାଣି ଦେଇକି ଫୁଟେଇ ଦେଇକି ଆପଣ ଝୋଳ ବି କମ୍ ରଖିପାରିବେ। ଏବେ ଆମେ ମଟନଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଆମେ ମଟନଟି ପ୍ରସ୍ତୁତ ଆମର ହୋଇଯିବ। ବର୍ତ୍ତମାନ ଆମେ ତା ମଧ୍ୟରେ ଗରମ ମସଲା ପକାଇବା। ଆମର ମଟନଟି ପ୍ରସ୍ତୁତ ହୋଇଯାଇଛି। ଏବେ ତା ମଧ୍ୟରେ ଗରମ ମସଲାଟି ପକାଇବା। ଏବେ ଅଳ୍ପ ମାତ୍ରାରେ ତାକୁ ମଟନଟିକୁ ଡାଙ୍ଗିଦେବା। ଏବେ ଆମର ମଟନଟି ପ୍ରସ୍ତୁତ ହେଇଯାଇଛି। ଇଏ ଭାଇ ଆମର ଲକ୍ଷ୍ମଣ ବେହେରା ବହୁତ ପରିଶ୍ରମ କରି ମଟନଟିକୁ ପ୍ରସ୍ତୁତ କରିଛନ୍ତି ଓ ଏହିପରି ମଟନଟି ମାନେ କରିଛନ୍ତି ଯାହାକି ଆମର ମଟନଟି ବହୁତ ସୁଆଦିଆ ଓ ଖାଇଲେ ଆପଣ ଟେଷ୍ଟି ଲାଗିବ।
ବଙ୍ଗାଳୀ ଛୁଆ ଗୋଟେ ଲକ୍ଷ୍ମଣ ନା ବଙ୍ଗାଳୀ। ତାପରେ।
ଇଏ ଆମର ଲକ୍ଷ୍ମଣ ବେହେରା ଆମର ପ୍ରସ୍ତୁତ କରିଛନ୍ତି ଓ ଆପଣ ଏହିପରି ସେ ବହୁତ ପରିଶ୍ରମ କରି ଏଇ ମଟନଟାକୁ ବନେଇଛନ୍ତି। ଆପଣ ଏଇ ଭିଡ଼ିଓଟାକୁ ଯେଉଁ ପ୍ରୋସେସରେ ସେ ଭିଡ଼ିଓଟି ବନେଇଲେ ଓ ଯେଉଁ ଯେଉଁ ମସଲା ସେ ପକେଇଲେ, ଆପଣ ସେ ମସଲା ପକାଇବେ ଓ ସେ ପ୍ରୋସେସର କରିବେ। ଆପଣ ସେଇ ପ୍ରୋସେସ କଲେ ଆପଣ ନିଶ୍ଚିତ ଭାବରେ ଏଇ ମଟନଟିକୁ ବନେଇ ପାରିବେ। ଓ ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ। ଲାଇକ୍ ସେୟାର କରି ଆମର ପରବର୍ତ୍ତୀ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ।